Audio Jungle.
ଆଗକୁ ଗ୍ରୀଷ୍ମ ପ୍ରବାହ ଆସୁଥିବା ବେଳେ ଏବେଠାରୁ ବୁନ୍ଦେ ଶୁଦ୍ଧ ପାନୀୟ ଜଳ ପାଇଁ ଆଉଟୁପାଉଟୁ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ଗ୍ରାମ ପଞ୍ଚାୟତର ବାଦପଲ୍ଲୀ, ଛକାସିଙ୍ଗି ଓ ଜାନି ଛକାସିଙ୍ଗି ଗ୍ରାମବାସୀ। ସୂଚନା ଅନୁସାରେ ବାଦପଲ୍ଲୀ ପଞ୍ଚାୟତରେ ଥିବା ମୋହନସାଗର ପାହାଡ଼ର ପାଦଦେଶରେ ଦୀର୍ଘ 7 ବର୍ଷ ପୂର୍ବେ ଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଆନୁମାନିକ 15 ଲକ୍ଷ ଟଙ୍କା ବ୍ୟୟବରାଦରେ 30,000 ଲିଟର ବିଶିଷ୍ଟ ଏକ କଂକ୍ରିଟ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା, ଯାହାକି ଆଜି ଅଚଳ ହୋଇପଡ଼ିଛି। ଛକାସିଙ୍ଗି ଓ ଜାନି ଛକାସିଙ୍ଗିରେ ନଳକୂପ ଥିଲେ ବି ସେଥିରୁ ବାହାରୁଥିବା ପାଣି ପିଇବା ଉପଯୋଗୀ ନୁହେଁ। ତେଣୁ ପାହାଡ଼ ତଳେ ଥିବା ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଅଙ୍କାବଙ୍କା ରାସ୍ତା ଦେଇ ପାହାଡ଼ ତଳକୁ ଯାଇ କିଛି ମହିଳା ଚୁଆରୁ ପାଣି ନେଇ ଯାଉଥିବା ଦେଖିବାକୁ ମିଳିଛି। ସେପଟେ ଗ୍ରାମ ନିକଟରେ ଥିବା କୂଅ ପାଣି ବି ଗୋଳିଆ। କିଛି ଲୋକ ବି ଏହି ଗୋଳିଆ ପାଣିକୁ ବ୍ୟବହାର କରନ୍ତି। ଏହି ଗୋଳିଆ ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗର ଶିକାର ହେଉଥିବା କହିଛନ୍ତି ଗ୍ରାମବାସୀ। ସରକାର ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ବସୁଧା ଯୋଜନା ଓ ଅନ୍ୟାନ୍ୟ ଯୋଜନା ମାଧ୍ୟମରେ ବ୍ୟୟବରାଦ ହେଉଥିବା ବେଳେ ସତେ ଯେମିତି ଶୁଦ୍ଧ ପାନୀୟ ଜଳ ସ୍ୱପ୍ନ ହୋଇଯାଇଛି ପାହାଡ଼ ଦେଶରେ ଥିବା ଆଦିବାସୀମାନଙ୍କ ପାଇଁ। ଏହି ସମସ୍ୟା ବିଷୟରେ ସେମାନେ ସ୍ଥାନୀୟ ଲୋକପ୍ରତିନିଧି ଓ ପଞ୍ଚାୟତ କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ ଏଯାଏଁ ଏହାର ସମାଧାନ ହୋଇପାରିନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଏ ବିଷୟରେ ଆମେ ଖଲିକୋଟ ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ। ଅତିଶୀଘ୍ର ସେ ସମସ୍ୟା ସମାଧାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ ଏମାନଙ୍କ ପାଖରେ କେବେ ପହଞ୍ଚି ପାରୁଛି ସରକାରୀ ସହାୟତା। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।